ନବ, ଆପଣଙ୍କ ବିଲିଭ କ'ଣ ଯେ ଗୋପାଳ ଦାସ ଏକା ମାରିଛନ୍ତି ନା ତାଙ୍କ ପଛରେ ଆଉ କିଛି ଲୋକ ଅଛନ୍ତି? ତ ଆପଣ ସେଇ ପ୍ରଶ୍ନର ଉତ୍ତର ଦେଲେନି ଯେ ଆପଣ ବିଶ୍ୱାସ କରୁଛନ୍ତି କି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି?
ଆପଣ ଯୋଉ କଥା କହୁଛନ୍ତି, ତା ପଛରେ କ'ଣ ଗୋଟେ ବଡ଼ ବୃହତ୍ତର କନସ୍ପିରେସି ଅଛି କି? ତା ପଛରେ କିଏ ଲୋକ ଅଛନ୍ତି? ଇଭେନ୍ ଯୋଉ ରବିବାବୁ କହିଲେ କି ତାଙ୍କର କିଏ ବନ୍ଧୁ କହିଲେ, ବନ୍ଧୁକୁ ସିଏ ସକାଳେ କହିଥିଲେ ଯେ ଆଜି ଗୋଟେ ବଡ଼ ଚୋରକୁ ଧରିବାକୁ ପଡୁଛି, ମୁଁ ଏଭଳିଆ କଥାକୁ ବି ଟିକେ ଗୁରୁତ୍ୱ କମ୍ ଦିଏ, କାରଣ ଗୋଟେ ଘଟଣା ଘଟିଗଲା ପରେ ଲୋକଙ୍କର କାପାସିଟି ବି ଅଛି ମନ ଗଢ଼ଣ କାହାଣୀ କରିବା ପାଇଁ।
କିନ୍ତୁ ଆପଣ ସେଇ ଥିଓରିରେ ବିଶ୍ୱାସ କରୁଛନ୍ତି ଯେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ ଗୁଳି ମାରିବ ଆଉ ତାଙ୍କ ପଛରେ କେହି ନଥିବେ, ଯୋଉଟା ରବିବାବୁ ଡାଉଟ କରୁଛନ୍ତି?
ନାଇଁ। ଯୋଉ ସରକାର ଥିଲା ନବୀନ ବାବୁଙ୍କ ସମୟରେ, କେତେ ଗୋଟେ ମଝି ମଝିରେ ହାସ୍ୟାସ୍ପଦ ଜିନିଷ ହେଇଯାଏ। ଏଇଟା ଗୋଟେ କ୍ରାଇମ୍ ହେଇଛି, ଆପଣଙ୍କ ଜାଗାରେ ହେଇଛି, ଆପଣଙ୍କର ପୁଲିସ ଏହାର ଯାଞ୍ଚ କରିବେ। ସେ ଭିତରେ ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ଫଲ୍ସ ଆଶ୍ୱାସନା ଦେବା କି ଆମେ ଏ କେସ୍କୁ ଏଫବିଆଇକୁ ପଠେଇବୁ, Federal Bureau of Investigation America, ଯାହା ପାଖରେ ଆଉ କିଛି କାମ ନାହିଁ, ସେ ଓଡ଼ିଶାର ଗୋଟେ ମର୍ଡର ଷ୍ଟୋରିକୁ ଇନଭେଷ୍ଟିଗେଟ୍ କରିବେ।
federal bureau
ସେ ଇନଭେଷ୍ଟିଗେସନ ହେଲା, ଯେଉଁମାନେ ଏତଲାକାରୀ, ତାହେଲେ ତା ପରିବାର ବର୍ଗ, ସେମାନେ କହିଥାନ୍ତି, "We are not happy with investigation."
ବାବୁ, ଏବେ ଯୋଉ ଆସିଛି ଚାର୍ଜସିଟ୍, ଏ ଚାର୍ଜସିଟ୍କୁ ଆପଣ କେମିତି ଦେଖୁଛନ୍ତି? ଯୋଉ ଫରେନ୍ସିକ ରିପୋର୍ଟ କହୁଛି ଯେ ଗୋପାଳ ଦାସଙ୍କ ବନ୍ଧୁକରୁ ଗୁଳି ବାଜିଥିଲା କି ନାହିଁ ସେଇଟା କ୍ଲିଅର ନୁହଁ, ଆଉ କିଏ ପଛରୁ ଗୋଟେ ଗୁଳି ଚଲେଇଥିବାର ଅନୁମାନ କରାଯାଉଛି। ତାଙ୍କ ଓକିଲ ଏ ସବୁ ଥିଓରି ଯାହା ଆମେ ଗଣମାଧ୍ୟମରେ ହେଡଲାଇନ୍ ଆକାରରେ ଦେଖୁଛୁ, ବଡ଼ ବଡ଼ ଷ୍ଟୋରି ଚାଲିଛି। ତ ଆପଣଙ୍କର ଅନୁମାନ କ'ଣ? ଏଇ ଫରେନ୍ସିକ ରିପୋର୍ଟ ଠିକ ଅଛି କି ନାହିଁ? ସତରେ କ'ଣ ଆଉ କିଏ ଗୋଟେ ଗାଡ଼ିରେ ଆସିକିରି ବନ୍ଧୁକରୁ ଗୁଳି ମାରୁଥିଲେ?
ନାଇଁ।
ଆଉ ନବ ଦାସ ପ୍ରକୃତରେ ଗୋପାଳଙ୍କ ଗୁଳିରେ ମରିଛନ୍ତି ନା ଆଉ କିଏ ଗୁଳି ମାରିଛି? ତ ଯେତେ କୋର୍ଟରେ ଯାହା କହିଲେ ବି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ ଯେ ସତରେ ଗୋପାଳ ମର୍ଡର କରିନାହିଁ, ଗୋପାଳର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇନାହିଁ। ଏକଥା ପ୍ରମାଣ କରିବା ବହୁତ କଷ୍ଟକର। ଆଉ ନମ୍ବର 2, ସତରେ ଆ ପଛରେ କିଏ ଅଛନ୍ତି କି ନାହିଁ, ମୁଁ ଭାବୁଛି ଏ ଆଙ୍ଗେଲରେ ବୋଧେ କମ୍ ତଦନ୍ତ ହେଇଛି। ଯଦି କିଛି ପଲିଟିକାଲ ଆଙ୍ଗେଲ ଥିବ ଏ ସମ୍ପର୍କରେ ବେଶୀ କିଛି, ଯେହେତୁ ତତ୍କାଳୀନ ସରକାରର ସେ ମନ୍ତ୍ରୀ ଥିଲେ, ଏ ସମ୍ପର୍କରେ ତଦନ୍ତ ହେଇଛି କି ନାହିଁ ତା ଏଟା ଆଉ ଗୋଟିଏ ପ୍ରଶ୍ନ।
ନାଇଁ,
ପଲିଟିକାଲ କନସ୍ପିରେସି ଆଙ୍ଗେଲରେ ତଦନ୍ତ ହେଇଛି କି?
ମୁଁ କହୁଛି
ବାପାଙ୍କର ମୃତ୍ୟୁ ହେଉଛି ଗୋଟେ ପର୍ସନାଲ ଲସ୍, ଏଟା ପଲିଟିକାଲ ଲସ୍ ବୋଲି ଆମେ କାହିଁ ନବା? ପଲିଟିସିଆନ ମାନେ ତାଙ୍କ ବାଟରେ ଫାଇଟ୍ କରିବେ। ମୋ ବାପାଙ୍କୁ ମର୍ଡର କରାହେଇଛି, ମୋ ଭିତରେ ସନ୍ଦେହ ଅଛି କି ନାହିଁ, ମୁଁ 2 ବର୍ଷ ପରେ କ'ଣ କହିବି? ଆଜି ଅଧିକାଂଶ ଗଣମାଧ୍ୟମରେ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଜାରି ରହିଛି। 2 ବର୍ଷ ସମୟ ବିତିଗଲାଣି ଆଉ ଆଜିର ଦିନରେ କୁହାଯାଉଛି ଯେ ପ୍ରକୃତରେ ଗୋପାଳ ଦାସଙ୍କର ଗୁଳି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କ ଛାତିରେ ପଶିଥିଲା ନା ଆଉ କିଏ ଗୁଳି ମାରି ନବ ଦାସଙ୍କୁ ହତ୍ୟା କରିଥିଲେ? ତାଙ୍କର ଓକିଲ ଯେଉଁ ଗୋପାଳ ଦାସଙ୍କର ବୟାନ ରଖିଛନ୍ତି, ସେଇ ବୟାନକୁ ଭିତ୍ତି କରି ବଡ଼ ବଡ଼ ଷ୍ଟୋରି ସବୁ ଚାଲିଛି ଆଜିର ଗଣମାଧ୍ୟମରେ। ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର ହତ୍ୟାକୁ ନେଇ ଏତେ ବଡ଼ କନଫ୍ୟୁଜନ ତିଆରି ହେଇଛି ଆଉ ପ୍ରକୃତରେ 2 ବର୍ଷ ପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେବ, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଆମେରିକାର ଯିଏ ସବୁଠାରୁ ବିଶ୍ୱସନୀୟ ସଂସ୍ଥା, ସିଏ ଆସି ଇନଭେଷ୍ଟିଗେସନ କରିବ, ସିବିଆଇ ଇନକ୍ୱାରି ହଉ। ଆଜିର ଦିନରେ ପୁଣି ମୂଳ କଥା ଯାଉଛି, ଗୋପାଳ ଦାସ କ'ଣ ସତରେ ମାରିଛନ୍ତି ଗୁଳି? ରବିବାବୁ, ଏତେ କନଫ୍ୟୁଜନ କାହିଁକି ହେଉଛି?
ନାଇଁ, ଦେଖନ୍ତୁ, ମୁଁ ତ ବୁଝିପାରୁନି। ଗୋପାଳ ଦାସଙ୍କ ଓକିଲ ଏ କଥା କହିବା ଜଷ୍ଟିଫାଏଡ୍, କାରଣ ଗୋପାଳ ଦାସ ଏଇ ପଏଣ୍ଟ ହୁଏତ କୋର୍ଟରେ ନେଇପାରନ୍ତି, ନେବାକୁ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ ଯେଉଁଦିନ ଏ ଗୁଳିକାଣ୍ଡ ହେଇଥିଲା, ଆପଣ ଯଦି ମନେ ରଖିବେ, ସିଏ ସେଇ ସ୍ପଟରୁ ଧରା ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଘଟଣାର ଇନଭେଷ୍ଟିଗେସନ୍ ଯେତେବେଳେ ହେଲା, ପ୍ରଥମେ ପୋଲିସ ପାଖରେ ଗଲା, ତାପରେ ଇନଭେଷ୍ଟିଗେସନ୍ ଯେତେବେଳେ ଚାରିଆଡ଼େ ପାର୍ଟି ହେଲା ମଧ୍ୟ ବି ରାଜ୍ୟ ସରକାର ୟାକୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ। କ୍ରାଇମ୍ ବ୍ରାଞ୍ଚରେ ଖାଲି ଦେଲେ ନାହିଁ, କ୍ରାଇମ୍ ବ୍ରାଞ୍ଚର ଯିଏ ଟପ୍ କ୍ରାଇମ୍ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ବୋଥା ସାହୁଙ୍କୁ ଏହାର ଦିଆହେଇଥିଲା ଇନଭେଷ୍ଟିଗେସନ୍ ଦାୟିତ୍ୱ। ଏବଂ କେବଳ ସେତିକି ନୁହଁ, ସେତେବେଳେ ମଧ୍ୟ ରାଜ୍ୟରେ ଉଠିଲା ଯେ ୟା ପଛରେ ଅନ୍ୟ ଅଛି, ଅନ୍ୟ କିଏ ଷଡ଼ଯନ୍ତ୍ର ଅଛି।
ନାଇଁ, କନଫ୍ୟୁଜନଟା କାହିଁକି ହଉଛି ରବିବାବୁ?
ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ ମଧ୍ୟ ହାଇକୋର୍ଟକୁ ଚିଠି ଲେଖି ଦିଆଗଲା, ହାଇକୋର୍ଟ ମନିଟର। କିନ୍ତୁ ହାଇକୋର୍ଟ କହିଲେ ଆମେ ମନିଟର କରିବୁ କ'ଣ? ହାଇକୋର୍ଟ ଜଣେ ଜଜ୍ଙ୍କ ଫର୍ମ, ଗୋଟେ ରିଟାୟାର୍ଡ ଜଜ୍ଙ୍କ ନାଁ କହିଲେ ସେ ମନିଟର କରନ୍ତୁ, ଯିଏ କ୍ରିମିନାଲ ଲ ବିଷୟରେ ଜାଣିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଏଇ ଘଟଣାରେ, ମୁଁ କାହିଁ କହୁଛି ଏଇଟା, ଗୋପାଳ ଦାସଙ୍କ ଓକିଲ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଯଦି ତାର ପ୍ରକୃତ ଓକିଲ ହେଇଥିବ, ସେ ଚାହିଁବ ତାକୁ ଖସେଇବା ପାଇଁ। I can understand ସେ ଯାହା କହୁଛି।
ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ। କିନ୍ତୁ ସେ ଘଟଣାରେ ଦେଖନ୍ତୁ, ଇମିଡ଼ିଏଟଲି ସେ ଘଟଣାରେ ଯାହା ଯାହା ପ୍ରସିକ୍ୟୁସନ୍ ପାଇଁ ଆବଶ୍ୟକ, ସାଇଣ୍ଟିଫିକ୍ ଟିମ୍ ଯାଇଛି, ସେ ଗୁଳି ହେଇଛି, ସେ ଗୁଳିର ପରୀକ୍ଷା ହେଇଛି, କେଉଁ ବନ୍ଧୁକରୁ ସେ ଗୁଳି ଯାଇଛି, ସେ ଗୁଳି କେଉଁଠୁ ଆସିଥିଲା, ଏ ସବୁ କଥା ହେଇଛି। କେବଳ ସେତିକି ନୁହେଁ, ଗୋପାଳ ଦାସ କହିଦେଲା, ଗୋପାଳ ଦାସ ତ ନିଜେ ବି ଆଡ଼ମିଟ୍ କରିଗଲେ, ସେଇଟା ବଡ଼ କଥା ନୁହଁ। କଥା ହେଉଛି ଗୋପାଳ ଦାସଙ୍କର କାଳେ ତା ପଛରେ କିଏ ଅଛି ନା ନାହିଁ, କ'ଣ ଅଛି, ତା ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ଯାଇକି ଅହମ୍ମଦାବାଦରେ କରାଗଲା। ଆପଣ ମଧ୍ୟ କଥା ଜାଣିଛନ୍ତି।
ଲାଇ ଡିଟେକ୍ସନ।
ଏ ସବୁ କଥା ପରେ ଏ ଚାର୍ଜସିଟ୍ ଫାଇଲ୍ ହେଇଛି, ଚାର୍ଜସିଟ୍ ହେଇକି ବର୍ତ୍ତମାନ ଟ୍ରାଏଲ୍ ହେଲାଣି।
ତ ଆପଣ ଡାଉଟ୍ କରୁଛନ୍ତି କି ଏ ଚାର୍ଜସିଟ୍ ଭୁଲ ବୋଲି?
ନାଇଁ, ଚାର୍ଜସିଟ୍ ଭୁଲ ମୋ ପାଖରେ ବିକଳ୍ପ କିଛି ନାହିଁ ମୋ ପାଖରେ। ଖାଲି ଆଦେହରେ ଗୋଟିଏ ଆଙ୍ଗେଲ ସବୁବେଳେ ପ୍ରଶ୍ନ ହେଇକି, ଆମେ ସେତେବେଳେ ପ୍ରଶ୍ନ କରୁଛୁ, ଏବେ ବି ପ୍ରଶ୍ନ କରୁଛୁ ଯେ କେବଳ ଗୋପାଳ ଦାସ ନିଜ ଇଚ୍ଛାରେ ଆକୁ ମାରିଲା ନା ତା ପଛରେ ଆଉ କ'ଣ କିଏ ଅନ୍ୟ ବି ଅଛନ୍ତି, ତାକୁ ବ୍ୟବହାର କରିଛନ୍ତି, ଏଇଟା ଗୋଟେ ପ୍ରଶ୍ନ ସବୁ ରହୁଛି।
ତ ଆପଣଙ୍କ ବିଲିଫ କ'ଣ ଯେ ଗୋପାଳ ଦାସ ଏକା ମାରିଛନ୍ତି ନା ତାଙ୍କ ପଛରେ ଆଉ କିଛି ଲୋକ ଅଛନ୍ତି?
ନାଇଁ, ଗୋପାଳ ଦାସ ଯେତେ ପ୍ରକାର ତାଙ୍କୁ କ୍ରସ୍ ଏକ୍ଜାମିନେସନ ହେଇଛି, ଯାହା କଥା ତାକୁ ବିଭିନ୍ନ ଇନଭେଷ୍ଟିଗେସନ ଷ୍ଟେଜରେ, ଲାଇ ଡିଟେକ୍ସନରେ ସିଏ କହିଛନ୍ତି ନିଜେ ସେ ମାରିଛନ୍ତି।
ନା, ଆପଣଙ୍କ ବିଲିଫ କ'ଣ?
ମୁଁ କହିଲି, ମୋ ମନରେ ସେ ପ୍ରଶ୍ନ ଅଛି ଯେ ଏତେ ବଡ଼ ଜଣେ ମନ୍ତ୍ରୀଙ୍କୁ ମାରିବେ ଜଣେ ଏସ୍ଆଇ, ସେ ଯେଉଁ କାରଣ ମଧ୍ୟ ଦର୍ଶାଇଛନ୍ତି କାହିଁକି ତାଙ୍କ ଉପରେ ତାଙ୍କର କ୍ରୋଧ ହେଲା। କିନ୍ତୁ ଏଇ ଘଟଣାରେ ମୁଁ ଅନେକ କଥାକୁ ବିଶ୍ୱାସ କଲି। କାହିଁକି ସେଇଦିନ ସକାଳୁ ମୋର ଯେହେତୁ ବ୍ରଜରାଜନଗରରେ ମୋର ଭାଇଙ୍କ ସାନ ଭାଇଙ୍କ ପୁଅ ଅଛି, ସେ ରହନ୍ତି, ସିଏ ମୋତେ କହିଲା, ସେ ଏଏସ୍ଆଇ ଯେ ସେଠି ଏଇ ସକାଳୁ ସେଦିନ କହିଛି ତାର ଜଣେ ବନ୍ଧୁଙ୍କୁ ଯେ ଆଜି ଗୋଟେ ବଡ଼ କାମ ଅଛି, ଆଜି ଗୋଟେ ବଡ଼ ବନ୍ଧୁ ରେଡ଼ି କରୁଥିଲା। ସେ କହିଲା, ମୁଁ ଆଜି ଗୋଟେ ଜଣେ ବଡ଼ ଚୋରକୁ ଧରିବାର ଅଛି।
ଗୋପାଳ ଦାସ କହିଥିଲେ
ସକାଳୁ।
ଆପଣଙ୍କ ଭାଇ ସେତେବେଳେ ଥିଲେ?
ମାନେ ମୋ ବାମ୍ବ ଭାଇ, ମୋର ଯିଏ ଭାଇଙ୍କର ପୁଅ, ପୁତୁରା ମୋର, ସିଏ ବ୍ରଜରାଜନଗରରେ ରହେ। ସିଏ କହିଲେ ତାଙ୍କ ମୁହଁକୁ ସେ କଥା ଗୋପାଳ ଦାସ କହିନି, ଗୋପାଳ ଦାସର ଜଣେ ବନ୍ଧୁ ଯିଏକି ଆସୁଥିଲେ ସକାଳୁ ତାଙ୍କ ଘରକୁ, ତାଙ୍କୁ ସେ କଥା କହିଲେ। ମୋ ଇଏକୁ ମଧ୍ୟ କହିଛି, ତା ଘର ସେ ଲୋକର ଘର ଝାରସୁଗୁଡ଼ା। ମୁଁ ସିଏ ମୋତେ ଇମିଡ଼ିଏଟଲି ଗୁଳିକାଣ୍ଡ ପରେ ମୋତେ କହିଲା ସେ କଥା ସକାଳୁ ସେ କହୁଥିଲା, ସେ ପ୍ରସ୍ତୁତ ହେଉଛି, କାହାକୁ କିନ୍ତୁ ନାଁ କହୁନଥିଲା।
ଆଜି ଗୋଟେ ବଡ଼ ଚୋରକୁ ଧରିବାର ଅଛି।
ହଁ, ବାସ୍।
ଆଉ ତାପରେ ନବ ଦାସଙ୍କର ହତ୍ୟା ହେଲା।
ତାପରେ ନବ ଦାସ ହତ୍ୟା।
ତ ଆପଣ ସେଇ ପ୍ରଶ୍ନର ଉତ୍ତର ଦେଲେନି ଯେ ଆପଣ ବିଶ୍ୱାସ କରୁଛନ୍ତି କି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ସିଏ ଏକା ନୁହନ୍ତି, ବହୁତ ଲୋକ ତାଙ୍କ ପଛରେ ଅଛନ୍ତି।
ଏଇଟା ମୁଁ ସେତେବେଳେ ପ୍ରଶ୍ନ ଉଠେଇଥିଲି।
ଏବେ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ।
ଆଜି ମଧ୍ୟ ମୁଁ ସିଏ ମାରିଛି ସେ ବିଷୟରେ କୌଣସି ଡାଉଟ୍ ନାହିଁ। ଗୋପାଳ ଦାସ ମାରିଥିବା ନାହିଁ, କିନ୍ତୁ ଆ ପଛରେ କିଏ ଅଛନ୍ତି ନା ନାହିଁ ଏପର୍ଯ୍ୟନ୍ତ ଜଣା ପଡୁନି କିଛି ତଥ୍ୟ।
ଏବେ ଆପଣଙ୍କ ଡାଉଟ୍ କଣ?
ନାଇଁ, ମୋ ମନରେ ସେତେବେଳେ ପ୍ରଶ୍ନ ଥିଲା, ଆଜି ବି ପ୍ରଶ୍ନ ଅଛି ଯେ କ'ଣ ଏଏସ୍ଆଇ ଯୋଉ କାରଣ ହେଲେ ମଧ୍ୟ ଜଣେ ମନ୍ତ୍ରୀ କି ମାରିବ, ଏଭଳିଆ ନିଷ୍ପତ୍ତି କୌଣସି କାରଣ ଜଣେ ଏଏସ୍ଆଇ ଯିଏ ଏତେ ବର୍ଷ ସେଠି ବି ରହିଲାଣି, ଚାକିରି କଲାଣି, କିଛି ନୂଆ ନୁହେଁ ସେଠି ସିଏ, କିନ୍ତୁ ଏକଥା ସେ ନିଷ୍ପତ୍ତି ସେ ନେଲା, ସେଭଳି ବ୍ୟକ୍ତିଗତ ଭାବରେ ଏପରି କିଛି ଘଟଣା ନିଶ୍ଚିତ ଭାବରେ ଯଦି ବ୍ୟକ୍ତିଗତ ହେଇଥିବ, ସମଥିଙ୍ଗ ଭେରି ପର୍ସନାଲ, ଯେଉଁଥିରେ କି ସିଏ ଆହତ ହେଇଥିବ, ହୁଏତ ସେ ଏ କରିପାରେ, କିନ୍ତୁ ଅଦରୱାଇଜ ଜଣେ ମନ୍ତ୍ରୀଙ୍କୁ ମାରିବା ପାଇଁ ଆ ପଛରେ କେହି ନାହାନ୍ତି, ଏଇଟାକୁ ସହଜରେ ମୁଁ ବିଶ୍ୱାସ କରୁ।
ରାଜେଶ ବାବୁ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଜଣେ ଜଣାଶୁଣା ସାମ୍ବାଦିକ, ଦିଲ୍ଲୀରେ ରୁହନ୍ତି, ବହୁତ ବଡ଼ ବଡ଼ ଘଟଣାକୁ ଅତି ପାଖରୁ ସେ ଦେଖିଛନ୍ତି। ତ ଆପଣଙ୍କର ଅନୁମାନ କ'ଣ, ଓଡ଼ିଶାରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ମୃତ୍ୟୁକୁ ନେଇ, ହତ୍ୟାକୁ ନେଇକରି ବଡ଼ ଧରଣର କଥା ଚାଲିଛି 2 ବର୍ଷ ହେଲାଣି, ତ ଆପଣ ତ ଏତେ ନିକଟରୁ ଦେଖିନାହାନ୍ତି ଏ ଘଟଣା, ତ ଦିଲ୍ଲୀରେ ରହି ଆପଣଙ୍କର ପରସେପସନ କ'ଣ ଯେ କେମିତି ଘଟିଥିବ ଏ ଘଟଣା ବୋଲି ଭାବୁଛନ୍ତି, କନସ୍ପିରେସି ଅଛି କି ନାହିଁ?
ଏ ଘଟଣା ସହିତ ମୋର ଯାହା ସମ୍ବନ୍ଧ, ମୁଁ ସେତେବେଳେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଏଡିଟର ଥିଲି ଯେତେବେଳେ ଏଇଟା ହେଇଥିଲା। ଆଉ ଆମର ଯିଏ ରିପୋର୍ଟର ଏଠି ଓଡ଼ିଶାରେ ମହମ୍ମଦ ସୁଫିଆନ, ସୋ ସିଏ he was one of the first ones to flash it. ସେଠିକାର କିଏ ଗୋଟେ ଷ୍ଟ୍ରିଙ୍ଗର, ସେ ଭିଡ଼ିଓ କ୍ଲିପିଂ ଆମକୁ ପ୍ରଥମେ ମିଳିଥିଲା, ଆଉ ମୁଁ ସେଇ ସମୟରେ ଯୋଗକୁ ଅଫିସରେ ଥିଲି ଯେତେବେଳେ ଏଇ କ୍ଲିପଟା ଆସିଥିଲା।
ପିଟିଆଇ ଏଡିଟର ଥିଲେ ରାଜେଶ ମହାପାତ୍ର।
ସୋ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ଭୟାନକ ଦୃଶ୍ୟ ଥିଲା, ମାନେ ଦେଖିକିରି ଗୋଟେ ମନ୍ତ୍ରୀକୁ ଗୋଟେ ଏଏସ୍ଆଇ ଗୁଳି ମାରୁଛି, ଆଉ ସେ ଯୋଉ ରକ୍ତାକ୍ତ ହେଇଛନ୍ତି ସେଇ କ୍ଲିପିଂସ୍ ଗୁଡ଼ିକ ଦେଖିକିରି ନିଶ୍ଚିତ ରୂପେ ଗୋଟେ ସକିଂ ଥିଲା। କିନ୍ତୁ ଯେମିତି ରବିବାବୁ କହିଲେ, ମୁଁ ତ କ୍ରିମିନୋଲୋଜି ଏକ୍ସପର୍ଟ ନୁହେଁ, ନା କି ମୁଁ କ୍ରାଇମ୍ ଷ୍ଟୋରି କେବେ କଭର କରିଛି, କିନ୍ତୁ ଯେତିକି ଆମେ ଜାଣୁଛୁ, ଗୋଟେ ଲୋକର ମାନସିକ ସ୍ଥିରତା ନଥିଲେ କୋଉ କୋଉ ପରିସ୍ଥିତିରେ ଏଭଳିଆ କାଣ୍ଡ ବି କରିଯାଆନ୍ତି, ତାର ଅନେକ ଉଦାହରଣ ଅଛି।
ତେଣୁ ମିନିମମ୍ ଯୋଉଟା ଆମେ ଜାଣୁଛୁ ଯେ ଲୋକଟି ଦେଖାଯାଇଛି ଗୁଳି ମାରିବାର, ଲୋକଟି ଆଡମିଟ୍ କରିଥିଲା ପୋଲିସ ଆରେଷ୍ଟ କରିବା ପରେ ପରେ ପର ସମୟରେ, ତ ସେତିକି ତ ଆମକୁ ମାନି ନେବାକୁ ପଡ଼ିବ। ଆପଣ ଯୋଉ କଥା କହୁଛନ୍ତି, ତା ପଛରେ କ'ଣ ଗୋଟେ ବଡ଼ ବୃହତ୍ତର କନସ୍ପିରେସି ଅଛି କି? ତା ପଛରେ କିଏ ଲୋକ ଅଛନ୍ତି? ଇଭେନ୍ ଯୋଉ ରବିବାବୁ କହିଲେ କି ତାଙ୍କର କିଏ ବନ୍ଧୁ କହିଲେ, ବନ୍ଧୁକୁ ସିଏ ସକାଳେ କହିଥିଲେ ଯେ ଆଜି ଗୋଟେ ବଡ଼ ଚୋରକୁ ଧରିବାକୁ ପଡୁଛି, ମୁଁ ଏଭଳିଆ କଥାକୁ ବି ମୁଁ ଟିକେ ଗୁରୁତ୍ୱ କମ୍ ଦିଏ, କାରଣ ଗୋଟେ ଘଟଣା ଘଟିଗଲା ପରେ ଲୋକଙ୍କର କାପାସିଟି ବି ଅଛି ମନ ଗଢ଼ଣ କାହାଣୀ କରିବା ପାଇଁ। ତ ସେଟା ବି କୁହାଯାଇପାରିବ।
ବହୁତ ଗୁଡେ ଗୁଜବ ହୁଏ।
କିନ୍ତୁ ଯୋଉଟା
କିନ୍ତୁ ଆପଣ ସେଇ ଥିଓରିରେ ବିଶ୍ୱାସ କରୁଛନ୍ତି କି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ ଗୁଳି ମାରିବ ଆଉ ତାଙ୍କ ପଛରେ କେହି ନଥିବେ, ଯୋଉଟା ରବିବାବୁ ଡାଉଟ କରୁଛନ୍ତି?
ନାଇଁ। ଟିକେ ଟିକେ ସେ ପ୍ରଶ୍ନଟା ସବୁବେଳେ ରହିବ, ସେ ପ୍ରଶ୍ନଟା ସବୁବେଳେ ରହିବ ଆଉ ସେ ପ୍ରଶ୍ନଟା ରଖିବା ବି ଉଚିତ। ତା ମାନେ ନୁହେଁ ଯେ ଆପଣ ମତେ କିମ୍ବା ରବିବାବୁଙ୍କୁ କହିପାରିବେ, ତା ମାନେ ଆପଣ କ'ଣ ବିଶ୍ୱାସ କରୁଛନ୍ତି କି ୟା ପଛରେ ଗୋଟେ ବୃହତ୍ତର କନସ୍ପିରେସି ଅଛି? ତାର ଲଜିକାଲ କନକ୍ଲୁଜନ ସେଟା ନୁହେଁ। ସେଇ ଯୋଉ ଜିନିଷଟି ଆପଣ ଆଟେମ୍ପ୍ଟ କରୁଛନ୍ତି, ସେଟା ଠିକ ହବ ନାହିଁ। କିନ୍ତୁ ଯୋଉ ଆଉ ଗୋଟେ ପ୍ରଶ୍ନ ଯୋଉ ଉଠୁଛି କି ଏଇ ଯୋଉ ଆପଣ ଯୋଉ ସରକାର ଥିଲା ନବୀନ ବାବୁଙ୍କ ସମୟରେ, କେତେ ଗୋଟେ ମଝି ମଝିରେ ହାସ୍ୟାସ୍ପଦ ଜିନିଷ ହେଇଯାଏ। ଏଇଟା ଗୋଟେ କ୍ରାଇମ୍ ହେଇଛି, ଆପଣଙ୍କ ଜାଗାରେ ହେଇଛି, ଆପଣଙ୍କର ପୁଲିସ ୟାର ଯାଞ୍ଚ କରିବେ। ସେ ଭିତରେ ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ଫଲ୍ସ ଆଶ୍ୱାସନା ଦେବା କି ଆମେ ଏ କେସ୍କୁ FBI କୁ ପଠେଇବୁ, Federal Bureau of Investigation America, ଯାହା ପାଖରେ ଆଉ କିଛି କାମ ନାହିଁ, ସେ ଓଡ଼ିଶାର ଗୋଟେ ମର୍ଡର ଷ୍ଟୋରିକୁ ଇନଭେଷ୍ଟିଗେଟ୍ କରିବ?
Federal Bureau ନା, ସେଟା କରିପାରିବ କି? ସେଟା ଆଉ ଗୋଟେ କ୍ୱେଶ୍ଚନ।
ନା, ମାନେ ଆମେ ହଉଛୁ ଆମେ ନା, ଆମେ କଣ ଆଉଟସୋର୍ସ କରିଦେବା ପାଇଁ ଚାହୁଁଛୁ?
ଏକ୍ସଟର୍ନାଲ ଆଫେୟାର୍ସ
ହଁ, ନା, ସେଟା ମାନେ ସେଟା କେବଳ
FBI investigation ନୁହଁ, FBI ର ସାହାଯ୍ୟ ନେବୁ ଆମେ। ଆପଣ ବୁଝନ୍ତୁ, FBI investigation କରିବା କଥା ସେ କହିଲେ।
FBI କଣ କେବେ ସାହାଯ୍ୟ କରେ?
ହଁ।
ତାଙ୍କର ଆଉ କିଛି କାମ
ତାଙ୍କ ଏକ୍ସପର୍ଟାଇଜର ସାହାଯ୍ୟ ଆମେ ନେବୁ ବୋଲି କହିଥିଲେ, କିନ୍ତୁ କରିପାରିବେନି, କାରଣ ସେଟା କରିବା ପାଇଁ ଏଗେନ୍ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଲାର୍ଜର ସ୍କେଲ।
ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଆପଣଙ୍କର ଲିଭିଂ ମେମୋରିରେ ଜଣା ପଡୁଛି ଯେ ଆପଣ କେବେ Federal Bureau of Investigation, Scotland Yard ଏମାନେ ଆସିକିରି ଭାରତ ବର୍ଷରେ
ନାଇଁ।
ନା, Unless there is an American agency involved.
କରିଛନ୍ତି? ହଁ, ସେମାନେ ଆସିଛନ୍ତି କେବେ?
ଆପଣଙ୍କର ଯଦି ଗୋଟେ ଆମେରିକାନ ଏଜେନ୍ସି ନାଇଁ, ସେ ଏଗୁଡ଼ା ସବୁ ନିହାତି ବେହାତ କଥା କହିଲେ ଚଳିବ। କଥାଟି ହେଉଛି, 2 ବର୍ଷ ହେଇଗଲାଣି, ଆପଣ ଯୋଉ କହୁଛନ୍ତି କନଫ୍ୟୁଜନଟା କାହିଁକି, ସେ କନଫ୍ୟୁଜନଟା କାହିଁକି, ପଛ ସରକାରକୁ ବି ଯୋଉ ଲୋକ ଅଛନ୍ତି ତାଙ୍କୁ ପଚାରିବା ଦରକାର, ଏବେକାର ସରକାର ବି ଯୋଉ ଲୋକ ଆସିଛନ୍ତି ତାଙ୍କୁ ପଚାରିବା।
ନାଇଁ।
କନଫ୍ୟୁଜନ ହେବା ସରକାର
ତ ଆପଣ ଷ୍ଟ୍ରଙ୍ଗଲି ବିଲିଭ କରୁଛନ୍ତି କି CBI inquiry ଦରକାର ଆ ଉପରେ?
ସେଟା ଆପଣ କରିପାରିବେ ଆପଣ।
ନାଇଁ, ମୁଁ କହୁଛି CBI enquiry ସେ ଦେଖନ୍ତୁ, ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଆପଣ ଯେତେବେଳେ ଇନଭେଷ୍ଟିଗେସନ ଆର କ୍ଲୋଜ୍ ହେଲା, ଚାର୍ଜସିଟ୍ ଫାଇଲ୍ ହେଲା, ଚାର୍ଜସିଟ୍ ପରେ ଗୋଟେ ଚାର୍ଜ ଫ୍ରେମ୍ ହୁଏ, ଆପଣ ଜାଣିଛନ୍ତି ସେସନ୍ସ କୋର୍ଟରେ। ସେ ଇନଭେଷ୍ଟିଗେସନ ଯେତେବେଳେ ହେଲା, ଯେଉଁମାନେ ଏତଲାକାରୀ, ତାହେଲେ ତା ପରିବାର ବର୍ଗ, ସେମାନେ କହିଥାନ୍ତି, "We are not happy with investigation."
ପରିବାର ବର୍ଗ।
ସେଇଠି ଅବଜେକ୍ସନଟା ଉଠିବା କଥା।
ଏବେ କହୁଛନ୍ତି ହବ କି ନାହିଁ?
କିନ୍ତୁ ଟ୍ରାଏଲ ଚାର୍ଜ ଫ୍ରେମ୍ ହେଇ ଟ୍ରାଏଲ ଅଧା ହେଇ ସାକ୍ଷୀ ଚାଲିଲାଣି, ପ୍ରୋସେସ୍ is on, ଆପଣ ଏଠି ଯାଇପାରିବେ, ମ୍ୟାଟର is ସବଜୁଡିସ୍, ଯାହା ହବ ଅଦାଲତ ନିର୍ଦ୍ଦେଶରେ ହବ ବର୍ତ୍ତମାନ। କିନ୍ତୁ ଜଣେ ଲୋକ, ଜଣେ ମୁଁ ଧନ୍ୟବାଦ ଦେବି, ଜଣେ ଲୋକ ଠିକ୍ ପନ୍ଥା ନେଇଛନ୍ତି। ଯେମିତି ଆଇନ ମନ୍ତ୍ରୀ କହିଦେଲେ, ସେ ଲେଖିକି ଦେଲା, ମୁଁ ଲେଖିକି ଦେଲେ ମଧ୍ୟ କରିପାରିବେନି ଆପଣ। ଇଏ ଜଣେ ଲୋକ ଜନସ୍ୱାର୍ଥ ମାମଲା କରିଛନ୍ତି ହାଇକୋର୍ଟରେ, ଏ ସଂକ୍ରାନ୍ତରେ ଆପଣ ଜାଣିଛନ୍ତି, ଅଲରେଡ଼ି କରିଛନ୍ତି। କାହିଁକିନା ହାଇକୋର୍ଟ ହୁଏତ ହାଇକୋର୍ଟ ଇମିଡ଼ିଏଟଲି
ନାଇଁ, ବର୍ତ୍ତମାନ CBI inquiry ହେଇପାରିବ କି ନାହିଁ?
ନାଇଁ, ମୁଁ କହିଲି ଆଜ୍ଞା, ହବାର ବାଟ ହେଉଛି, ମୁଁ ସେଦିନ କହିଥିଲି, ଆଜି ବି କହୁଛି ଯେ ଏ ସଂକ୍ରାନ୍ତରେ ସରକାରଙ୍କ ଓକିଲ ଅଛି ସେଠି। ଯଦି ସରକାର ଭାବୁଛନ୍ତି ହେବା ଦରକାର, ବର୍ତ୍ତମାନ ସେତେବେଳେ ସରକାର ଥିଲେ ଡିଫରେଣ୍ଟ, ବର୍ତ୍ତମାନ ସରକାର ଡିଫରେଣ୍ଟ, କିନ୍ତୁ ଓକିଲ ସେଇଆ ହେଇପାରନ୍ତି। ପିପି, ସରକାରୀ ପିପି ଅଛନ୍ତି, ସିଏ ଦରଖାସ୍ତ କରିବେ କି ସେ ଅଦାଲତରେ ଯେ ଯେଉଁ ଇନଭେଷ୍ଟିଗେସନ୍ ହେଇଛି ସେଥିରେ not ସାଟିସ୍ଫାକ୍ଟୋରି, ୟାର ଗୋଟେ ସାନି ତଦନ୍ତ ହବା ଦରକାର।
ସରକାରୀ ଓକିଲ ଲେଖିକିରି କୋର୍ଟକୁ ଦବା କଥା।
ଦେଲେ ନାଇଁ, ଅଦାଲତ କ'ଣ କହୁଛି ଶୁଣନ୍ତୁ।
ତାପରେ ଯାଇ CBI।
ତାପରେ ଯଦି ଅଦାଲତ ଶୁଣନ୍ତୁ, ଅଦାଲତ ରିଜେକ୍ଟ କରିଦେବ, ସପୋଜ ଅଦାଲତ ତାକୁ ଶୁଣିଲା ନାହିଁ, ତା ବିରୁଦ୍ଧରେ ସେ ହାଇକୋର୍ଟକୁ ଆସିବେ। That again that rejection, ହାଇକୋର୍ଟକୁ ଆସିବେ। ତ କିନ୍ତୁ ଯାହା ହଉ, ଯିଏ ମାନହାନି, ଯିଏ ଜନସ୍ୱାର୍ଥ ମାମଲାଟି କଲା, ସିଏ ଭଲ ଭାବରେ ବୁଝିଛି, ସିଏ ସିଧା ହାଇକୋର୍ଟକୁ ଯାଇଛି। କାରଣ ଗୋଟେ ମ୍ୟାଟର ଯେଉଁଟା ସବଜୁଡିସ୍ ଏବଂ କ୍ରିମିନାଲ ଇନଭେଷ୍ଟିଗେସନ is on, ସାକ୍ଷୀ ଦିଆ ହେଲାଣି, ଚାର୍ଜ ଫ୍ରେମ୍ ସରିଲାଣି ଏବଂ ଆକ୍ୟୁଜ ଗିରଫ ହେଇଛି, ଆକ୍ୟୁଜ ହାଜ୍ ଆଡମିଟେଡ୍ that ଇଏ ଏବଂ all materials have been collected, ସେ କ୍ଷେତ୍ରରେ ଆପଣ ଯଦି ଇନଭେଷ୍ଟିଗେସନ ବଦଳିବାକୁ ଚାହୁଁଛନ୍ତି, କିଏ ତାକୁ ଦେଇପାରିବ? ସେଇ ଜୁଡ଼ିସିଆରୀ ହିଁ ଦେଇପାରିବ। ଆପଣ ପାରାଲାଲ ତ କରିପାରିବେନି।
ପାରାଲାଲ କରିପାରିବେ ନା?
ହାଇକୋର୍ଟ ରେକମେଣ୍ଡେଡ ହେବାକୁ ପଡ଼ିବ। ଯଦି ହାଇକୋର୍ଟ, ବାବୁ ଠିକ ମତେ କରିପାରିବେ, ଯଦି ହାଇକୋର୍ଟ ଏହାକୁ ନେଇକି କନଭିନ୍ସ ହେଲା ଏଇ ଅପିଲକୁ କି ନାଇଁ, ଏଟାର ଆଉ ଥରେ ତଦନ୍ତ ହେବା ଦରକାର, ତାହେଲେ ହାଇକୋର୍ଟ କହିପାରିବ ଏହାର ତଦନ୍ତ ହଉ, ରାଇଟ୍?
ପୁଣି ଥରେ ମୂଳରୁ ଆରମ୍ଭ ହବ।
ନାଇଁ, ନା, ହାଇକୋର୍ଟ ସିଧା ଏ ଘଟଣାରେ ଏସପି ଝାରସୁଗୁଡ଼ାଙ୍କୁ କହିଛି ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ।
ବର୍ତ୍ତମାନ ଚାର୍ଜ ଫ୍ରେମ୍ ହେଇସାରିଲାଣି।
ହାଇକୋର୍ଟ ଯେତେବେଳେ ଏସପି ଷ୍ଟାଟସ୍ ରିପୋର୍ଟ ଦେବେ, ସେ ନିଶ୍ଚୟ କହିବେ ଟ୍ରାଏଲ୍ is on ଏବଂ ଏଇ କଥା ହେଇଛି, ଦେବେ ନା ନାହିଁ? ଦେଲା ପରେ ହାଇକୋର୍ଟ କ'ଣ କହୁଛି ଦେଖନ୍ତୁ।
କଣ କହିବ ବୋଲି ଆପଣ ଭାବୁଛନ୍ତି? ଏ ସିବିଆଇ କୁ ଯିବ ଏ ମାମଲା?
ମୁଁ ତ ଭାବୁଛି ଏଇ ଷ୍ଟେଜରେ ଯିବା ବହୁତ କଷ୍ଟଦାୟକ କଥା। ମୁଁ କହିଲି ଯେଉଁ ପ୍ରୋସେସଟା ଅଛି, ଯେଉଁ ପ୍ରୋସେସ୍ ବାଟରେ ଆପଣ ଯାଉନାହାନ୍ତି, ସେ ପ୍ରୋସେସ୍ ବାଟରେ ଗଲେ ହୁଏତ ହେଇପାରେ। କାହିଁକିନା ଇଭିନ୍ ଏବଂ ଏ ମ୍ୟାଟର ଯେତେବେଳେ କ୍ଲୋଜ୍ ମଧ୍ୟ ହେଇକି ଯେତେବେଳେ ଜଜମେଣ୍ଟ ଆସିବ, ସେତେବେଳେ ମଧ୍ୟ ଗୋଟେ ଚାନ୍ସ ଆସିବ ଏବଂ ହାଇକୋର୍ଟକୁ ଯେତେବେଳେ ଅପିଲ କରିବେ, ସେତେବେଳେ ମଧ୍ୟ ବି ଆପଣ ସେ ପ୍ରଶ୍ନ ବି ଆଉ ଥରେ ଉଠେଇ ପାରିବେ। ତାହେଲେ କହିବେ ନାହିଁ, ପ୍ରପର ଇନଭେଷ୍ଟିଗେସନ୍ ହେଇନଥିଲେ, କ'ଣ କହିପାରନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯାହା ବି ହେବ ଯେ ମ୍ୟାଟରଟା ଯେହେତୁ ସବଜୁଡିସ୍ ଏବଂ ଟ୍ରାଏଲ୍ is on, କେବଳ ଜୁଡ଼ିସିଆରୀ ହିଁ କରିପାରିବ, ସରକାର କରିପାରିବେ।
ଆଚ୍ଛା, ରବାବୁ, ଏବେ ଯୋଉ ଆସିଛି ଚାର୍ଜସିଟ୍, ଏ ଚାର୍ଜସିଟ୍କୁ ଆପଣ କେମିତି ଦେଖୁଛନ୍ତି? ଯୋଉ ଫରେନ୍ସିକ ରିପୋର୍ଟ କହୁଛି ଯେ ଗୋପାଳ ଦାସଙ୍କ ବନ୍ଧୁକରୁ ଗୁଳି ବାଜିଥିଲା କି ନାହିଁ ସେଇଟା କ୍ଲିଅର ନୁହଁ, ଆଉ କିଏ ପଛରୁ ଗୋଟେ ଗୁଳି ଚଲେଇଥିବାର ଅନୁମାନ କରାଯାଉଛି। ତାଙ୍କ ଓକିଲ ଏ ସବୁ ଥିଓରି ଯାହା ଆମେ ଗଣମାଧ୍ୟମରେ ହେଡଲାଇନ୍ ଆକାରରେ ଦେଖୁଛୁ, ବଡ଼ ବଡ଼ ଷ୍ଟୋରି ଚାଲିଛି। ତ ଆପଣଙ୍କର ଅନୁମାନ କ'ଣ? ଏଇ ଫରେନ୍ସିକ ରିପୋର୍ଟ ଠିକ ଅଛି କି ନାହିଁ? ସତରେ କ'ଣ ଆଉ କିଏ ଗୋଟେ ଗାଡ଼ିରେ ଆସିକିରି ବନ୍ଧୁକରୁ ଗୁଳି ମାରୁଥିଲେ?
ନାଇଁ।
ଆଉ ନବ ଦାସ ପ୍ରକୃତରେ ଗୋପାଳଙ୍କ ଗୁଳିରେ ମରିଛନ୍ତି ନା ଆଉ କିଏ ଗୁଳି ମାରିଛନ୍ତି?
ନାଇଁ, ଦେଖନ୍ତୁ, ସେ କୋଉ ଗୁଳିରେ ମରିଛି, ସେ ଗୁଳି କ'ଣ, ସେ ଗୁଳି କୋଉଠି ତିଆରି ହେଇଥିଲା, ସେ କୋଉ ବନ୍ଧୁକର ଗୁଳି, ମୁଁ ଭାବୁଛି ଯେତେବେଳେ ଇନଭେଷ୍ଟିଗେଟିଂ ଅଫିସର ଏବଂ କ୍ରାଇମ୍ ବ୍ରାଞ୍ଚର ଜଣେ ପୋଖତ ଲୋକ ଆର ଇନଭେଷ୍ଟିଗେସନ୍ କରୁଥିଲେ, ସିଏ ତାର ସେ ଜାଣିଛନ୍ତି, ସେ ଯାହା ବ୍ୟବସ୍ଥା ଚାର୍ଜସିଟ୍ କରିବେ, it must stand the scrutiny of the court. ଜଣେ ମନ୍ତ୍ରୀର ମୃତ୍ୟୁ ଘଟଣା।
ନା, ଆପଣଙ୍କ କନଭିକ୍ସନ କଣ?
ତେଣୁ ଏଇ ଯୋଉ ଜିନିଷ ଏଇ ଯୋଉ ପ୍ରଶ୍ନ ସେ
ଗୋପାଳଙ୍କ ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇଛି ନା ଆଉ କିଏ ଗୁଳି ମାରିଛନ୍ତି?
ଆରେ ସିଏ ତ ନିଜେ ମାନୁଛି, ସିଏ ତ ନିଜେ ପ୍ରଥମ ସ୍ତର ମାନିଛି।
ଏବେ ପରା ମାନୁନାହାନ୍ତି।
ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କହିଛି।
ଗୋପାଳ ଏବେ ମାନୁନାହାନ୍ତି ଯେ ମୁଁ ଗୁଳି ମାରିଛି ବୋଲି।
ଏକ୍ଜାକ୍ଟଲି, ଯଦି ନ ମାନୁଛନ୍ତି ଏବଂ ଯେତେବେଳେ ଚାର୍ଜସିଟ୍, ଯୋଉ ମୁଁ ଚାର୍ଜସିଟ୍ଟା ଦେଇ ପୁରା ଆପଣ ଦେଖିବେ, ଇଏ ଯୋଉ ପ୍ରଶ୍ନ ଉଠାଉଛନ୍ତି ଆଉ କୋଉ ଗୁଳି, ଆଉ ଯୋଉ ଗୁଳି ଯୋଉ ବାଜିଥିଲା ବୋଲି କୁହାଯାଉଛି, ସେ ଗୁଳିକୁ ମଧ୍ୟ ସେ ଚାର୍ଜସିଟ୍ରେ ଏକ୍ସପ୍ଲେନ୍ କରାହେଇଥିବ, these are the firing point, ଏବଂ ସେଇଟାକୁ ନିଶ୍ଚିତ ଯେ ଚାର୍ଜସିଟ୍ ଯେତେବେଳେ ଫାଇଲ୍ ହେଇ ସେଗୁଡ଼ା ସବୁ ଏକ୍ସପ୍ଲେନ୍ କରିଥିବ।
ତ ଏଇଆ ଗୋଟିଏ କଥା ମୁଁ ଯାହା ଭାବୁଛି ଯେ ପ୍ରକୃତରେ ଏଇଆ ହେଇଥିବ, ଯେହେତୁ ଗୋପାଳଙ୍କର ଓକିଲ, ତାଙ୍କୁ ପ୍ରୁଭ୍ କରିବାର ଅଛି କୋର୍ଟରେ ଯେ ମୋର ଯିଏ ଅଛନ୍ତି କ୍ଲାଏଣ୍ଟ ବା ମୋର ଯିଏ ଅଛନ୍ତି, ମୁଁ ଯାହାଙ୍କ ପାଇଁ କେସ୍ ଲଢୁଛି ଗୋପାଳ ଦାସ, ପ୍ରକୃତରେ ତାଙ୍କ ବନ୍ଧୁକର ଗୁଳିରେ ସେ ମରିନାହାନ୍ତି।
ଯେ ଚାର୍ଜସିଟ୍ ଦାଖଲ କରିଛି।
ୟାକୁ ପ୍ରୁଭ୍ କରିବା ପାଇଁ ସେ ଚେଷ୍ଟା କରିବେ, କାରଣ ସେ ହେଉଛନ୍ତି ତାଙ୍କର ଓକିଲ।
ହଁ, ୟେସ୍, that is
କିନ୍ତୁ ମନେ କରନ୍ତୁ ନବ ଦାସଙ୍କ ଛାତିରେ ଯୋଉ ଗୁଳି ବାଜିଛି ସେ ଗୁଳିଟି ମିଳୁନି, କିନ୍ତୁ କୋଉ ବନ୍ଧୁକର ଗୁଳିରେ ତାଙ୍କର ମୃତ୍ୟୁ ହେଇଛି ଏକଥା ତ ଜଣା ପଡ଼ିବାଟା ଗୋଟେ ବହୁତ ବଡ଼ ରକେଟ ସାଇନ୍ସ ନୁହଁ। କେତେ ବଡ଼ ହୋଲ ହେଇଛି ବଡି ଭିତରେ, ଆପଣ AK-47ରୁ ଗୁଳି ମାରିଲେ ଯାହା
ଆପଣ ଏକ୍ଜାକ୍ଟଲି ଯାହା କହୁଛନ୍ତି ସେଇଆ। ଆପଣ ଦେଖନ୍ତୁ, ଚାର୍ଜସିଟ୍ରେ ଏ ସବୁ କଥା ୱେଲ୍ ଏକ୍ସପ୍ଲେନ୍ଡ ହେଇଥିବ। ଖାଲି ୱେଲ୍ ଏକ୍ସପ୍ଲେନ୍ ହେଇନଥିବ, ଯେଉଁ ସାଇଣ୍ଟିଫିକ୍ ଟିମ୍ ବା ଯେଉଁମାନେ ଆକୁ କରିଛନ୍ତି, ଲାବୋରେଟୋରୀ ଟେଷ୍ଟ ବି କରିଛନ୍ତି, ତାଙ୍କୁ ମଧ୍ୟ ସାକ୍ଷୀ ରଖାଯିବ, ରଖାଯାଉଛି। ଆ ଦେହରେ ଗୋଟିଏ କଥା କେବଳ ହେଉଛି, ଯେଉଁମାନେ ବର୍ତ୍ତମାନ ତା ଯାଇ ସାକ୍ଷ୍ୟ ହେଇଛି ଯେ ପ୍ରଥମେ ସେ ଯେତେବେଳେ ତାଙ୍କର ହେଇଛି, ସେ ଆସିଛନ୍ତି ଝାରସୁଗୁଡ଼ାକୁ, ସେ ଝାରସୁଗୁଡ଼ାର ଯେଉଁମାନେ ଡାକ୍ତରମାନେ ଥିଲେ ସେମାନେ ଗୋଟିଏ କଥା କହିଛନ୍ତି, ଯେଉଁଟାକି ଅନ୍ ରେକର୍ଡ଼ ବର୍ତ୍ତମାନ ଅଛି, ଯେ ପ୍ରକୃତରେ ଆମ ହସ୍ପିଟାଲରେ ତାଙ୍କର କୌଣସି ଟ୍ରିଟମେଣ୍ଟ ହେଇନାହିଁ। ଭର୍ଚୁଆଲି ସେମାନେ ଯାହା କହିଛନ୍ତି, ଯାହାର ତ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ତା ସତ୍ତ୍ୱେ ତାକୁ ଭୁବନେଶ୍ୱର ଅଣାଗଲା, ଆପଣ ଜାଣିଛନ୍ତି। କାହିଁକିନା ସମ୍ବଡି କି ଯଦି ଯିଏ ଭାଲିଡ ଡକ୍ଟର ସେ ଡିକ୍ଲେୟାର ନ କରିବ ଡେଡ୍, ସେ ଡେଡ୍ ନୁହେଁ, ଯାହା ବି ହେଇଥାଉ ନା।
ନାଇଁ, ଆଣିବାର ଅସୁବିଧା କ'ଣ ଅଛି? ଏଥିରେ ଟେକ୍ନିକାଲ ପଏଣ୍ଟ କିଛି ନାହିଁ। ମନେ କରନ୍ତୁ ତାଙ୍କର ମୃତ୍ୟୁ ହେଇଯାଇଛି, ଡକ୍ଟର ମାନେ ଲୋକାଲ ଲେଭେଲରେ କନଫ୍ୟୁଜନରେ ଅଛନ୍ତି, ତାଙ୍କୁ
ନାଇଁ, ସେ କହୁଛନ୍ତି ଆମେ କିଛି ଟ୍ରିଟମେଣ୍ଟ କରିନାହୁଁ, ଆମେ ସେ ଲୋକର କୌଣସି ଟ୍ରିଟମେଣ୍ଟ ଆମ ହସ୍ପିଟାଲରେ ହେଇନାହିଁ।
ତା ମାନେ ସ୍ପଟ ଡେଥ୍ ହେଇଯାଇଛି। ଆପଣ କହୁଛନ୍ତି ସ୍ପଟ ଡେଥ୍ ହେଇସାରିଲା ପରେ ତାଙ୍କୁ କାହିଁକି ଭୁବନେଶ୍ୱର ଅଣାଗଲା?
ଏ ପ୍ରଶ୍ନ ହେଉଛି, କିନ୍ତୁ ସେ ପ୍ରଶ୍ନଟା ଯାହା ଉଠିଲେ ମଧ୍ୟ ଏ ହତ୍ୟା ଅପରାଧୀରୁ କ'ଣ ଇଏ ଖସାଇ ପାରିବେ? ସେ ପ୍ରଶ୍ନ ଯାହା ହଉନା କାହିଁକି, ଇଏ ହତ୍ୟା ଘଟଣାରେ ଯେହେତୁ ଦେଖନ୍ତୁ, ଏ ଯୋଉ ମୁଁ ଦେଖୁଛି ଆରଜି କରର ଆଜି ହସ୍ପିଟାଲର ଜଜମେଣ୍ଟ ବାହାରିଛି।
ତ ରବାବୁ, ମୁଁ କନକ୍ଲୁଡ କରିବି।
ସଞ୍ଜୟର ଜଜମେଣ୍ଟ ବାହାରିଛି, ଲାଇଫ୍ ହେଇଛି, ତା ନେଇ ତ ବହୁତ କଥା ହେଲା। କଲିକତା ପୋଲିସ ହାତରୁ ସିବିଆଇ ହାତକୁ ଗଲା, କିନ୍ତୁ ସେ ଆରଜି କର ବ୍ୟତୀତ ସିବିଆଇ ଯେତେ ଚେଷ୍ଟା କଲା, ସେଇ ସଞ୍ଜୀବ ଅଜୟ କର, ସେ ଯେଉଁ କ'ଣ ରୟ, ତା ବ୍ୟତୀତ ଆଉ ଦ୍ୱିତୀୟ ଲୋକକୁ ବାହାର କରିପାରିଲେ କି? କରିପାରିଲେନି ତ।
ତ ଲାଷ୍ଟ କମେଣ୍ଟ, ଆପଣ ଭାବୁଛନ୍ତି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, କିଛି ରାଜନୈତିକ ଶତ୍ରୁତା ରଖି ତାଙ୍କୁ ହତ୍ୟା କରାଯାଇଛି କି ଗୋପାଳଙ୍କୁ ମୋହରା ବନିଆ ହେଇଛି କି?
ହେଇଥାଇପାରେ। କାହିଁକି ମୁଁ ତ ବିଶେଷ କିଛି ଜାଣେ ନାହିଁ ଏ ବିଷୟରେ, କିନ୍ତୁ ମୁଁ ଶୁଣିଛି ଆଉ ଭଲ ପଦପଦବୀରେ ରହିଥିବା ଲୋକ ବି ରାଜନୀତିରେ ସେମାନଙ୍କ ମନରେ ଅଛି ଯେ ୟା ପଛରେ ଗୋଟେ ଷଡ଼ଯନ୍ତ୍ର।
ଏଇଟା ସନ୍ଦେହ ନା ପ୍ରକୃତରେ ଏଭିଡେନ୍ସ କିଛି ଅଛି, ପ୍ରମାଣ କିଛି ଅଛି?
ସନ୍ଦେହ।
ନାଇଁ, ଏଭିଡେନ୍ସ ନଥିବାରୁ ତ ଅସୁବିଧା ହେଉଛି। ବର୍ତ୍ତମାନ କେବଳ ତ ସେତେବେଳେ ବିରୋଧୀ ଦଳ ନେତା କଥା ମଧ୍ୟ କହିଥିଲେ, କିନ୍ତୁ କୌଣସି ଏଭିଡେନ୍ସ, ଆପଣ କହିବେ ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, କିନ୍ତୁ ଏ ସଂକ୍ରାନ୍ତୀୟ କୌଣସି ଏଭିଡେନ୍ସ ସୋଫା ଯେ ଅନ୍ୟ କିଏ ଅଛି, ମୁଁ କହିଲି ମୋ ମନରେ ସନ୍ଦେହ ହେଉଛି, କିନ୍ତୁ ମୋ ପାଖରେ କୌଣସି ଲୋକ ନାହିଁ କହିବା ପାଇଁ ଯେ ଏଇ ଲୋକମାନେ ଅଛନ୍ତି। କାହିଁକି ତା ବିଷୟରେ ଉଠୁଛି? ଖାଲି ମନ୍ତ୍ରୀ ନଥିଲେ, ଆପଣ ସମୟ ଜାଣିଛନ୍ତି, ଆପଣ ବିଷୟରେ ଜାଣିଛନ୍ତି, Naba Das himself was a big businessman also, ବଡ଼ ଧରଣ Big businessman.
ବିଜନେସମ୍ୟାନ। ଚାହୁଁନାହାନ୍ତି ଏକ ପ୍ରକାରର ମାଫିଆ।
ନା, ମାଫିଆ ବୋଲି ମୁଁ କହିବିନି। ବିଗ୍ ବିଜନେସମ୍ୟାନ୍, ମନ୍ତ୍ରୀ ଥିଲେ ଆଜ୍ଞା, ମାଫିଆ କେମିତି କହିବି? He was a cabinet minister of the state, you can't say no, but he had strong link with business, ଆମେ ସମସ୍ତେ ଜାଣିଛେ। ଆଉ ତାଙ୍କର ବିଜନେସ୍ ରାଇଭାଲିଟି ରହିବା ସ୍ୱାଭାବିକ, ପଲିଟିକାଲ ରାଇଭାଲିଟି ରହିବା ମଧ୍ୟ ସ୍ୱାଭାବିକ, କାରଣ ସେ ବିଜନେସ୍ ବାଲା ମଧ୍ୟ the way he became rich ବୋଲି କହିପାରନ୍ତି।
ପଲିଟିକାଲ ରାଇଭାଲରି ଆଉ ବିଜନେସ ରାଇଭାଲରି ଓଭରଲ୍ୟାପ ହେବା ବି ସ୍ୱାଭାବିକ।
ତେଣୁ ଏଇଟା ଆମେ this is ଏଇଟା ହେଉଛି ଆପଣ ଘଟଣାକୁ ଦେଖି ଆମେ ଅନୁମାନ କରୁଛୁ, କିନ୍ତୁ ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ, କୌଣସି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ ଯେ ତା ବ୍ୟତୀତ ଆଉ କିଏ ଘଟଣା ପଛରେ ଥିଲା।
ଯେହେତୁ ପ୍ରମାଣ ନାହିଁ, ସେଇଥିପାଇଁ ଡିମାଣ୍ଡ ହଉଛି ଯେ ସିବିଆଇ ଇନକ୍ୱାରି କଲେ ବହୁତ ପ୍ରମାଣ ଆହୁରି ମିଳିବ।
କାହିଁକି ତା ପୂର୍ବରୁ ଯେମିତି ଗୋପାଳ ଦାସ ତା ପୂର୍ବରୁ ତା ପରିବାର ବର୍ଗକୁ ବାହାରକୁ ପଠେଇ ଦେଇଛି। ଆପଣ ଦେଖିବେ, ତା ଭାଇ ଫାଇ ଯେଉଁ ଥିଲେ ତାକୁ ଗୋଟେ ଦିନ ଆଗରୁ ପଠେଇ ଦେଇଛି, ତମେ ଯା ଭାରି, ତା ଘରକୁ କହିଦେଇଛି। So all these things indicate ମାନେ he was preparing for something. That is sure.
ତ ଯେତେ କୋର୍ଟରେ ଯାହା କହିଲେ ବି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ ଯେ ସତରେ ଗୋପାଳ ମର୍ଡର କରିନାହିଁ, ଗୋପାଳର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇନାହିଁ। ଏକଥା ପ୍ରମାଣ କରିବା ବହୁତ କଷ୍ଟକର। ଆଉ ନମ୍ବର 2, ସତରେ ୟା ପଛରେ କିଏ ଅଛନ୍ତି କି ନାହିଁ, ମୁଁ ଭାବୁଛି ଏ ଆଙ୍ଗେଲରେ ବୋଧେ କମ୍ ତଦନ୍ତ ହେଇଛି। ଯଦି କିଛି ପଲିଟିକାଲ ଆଙ୍ଗେଲ ଥିବ ଏ ସମ୍ପର୍କରେ ବେଶୀ କିଛି, ଯେହେତୁ ତତ୍କାଳୀନ ସରକାରର ସେ ମନ୍ତ୍ରୀ ଥିଲେ, ଏ ସମ୍ପର୍କରେ ତଦନ୍ତ ହେଇଛି କି ନାହିଁ ତା ଏଟା ଆଉ ଗୋଟିଏ ପ୍ରଶ୍ନ।
ନାଇଁ, ନାଇଁ,
ଯେ ପଲିଟିକାଲ କନସ୍ପିରେସି ଆଙ୍ଗେଲରେ ତଦନ୍ତ ହେଇଛି କି?
ମୁଁ କହୁଛି ବିଜେପି ମଧ୍ୟ ବି ସେତେବେଳେ ବିରୋଧୀ ଦଳ ଥିଲା। ବିରୋଧୀ ଦଳ ନେତା ମଧ୍ୟ ବିଷୟରେ କହିଥିଲେ କନସ୍ପିରେସି ଆଙ୍ଗେଲ। ଯଦି ସେମାନେ ମଧ୍ୟ ଯେତେବେଳେ ଚାର୍ଜସିଟ୍ ଫାଇଲ୍ ହେଲା, ତାକୁ ଚ୍ୟାଲେଞ୍ଜ କରିକି ମଧ୍ୟ ବି ଜଣେ ସାଧାରଣ ଲୋକ ମଧ୍ୟ ବି ହାଇକୋର୍ଟ ଦ୍ୱାରା
ସେତେବେଳେ ଯିଏ ସରକାରରେ ଥିଲେ, ପଲିଟିକାଲ କନସ୍ପିରେସି ସେଇମାନଙ୍କ ବିରୁଦ୍ଧରେ ତ ଆସୁଛି ଅଭିଯୋଗ। ତାଙ୍କ ପାଖରେ ତ ପୋଲିସ ଥିଲା, ତାଙ୍କ ପାଖରେ ତଦନ୍ତକାରୀ ସଂସ୍ଥା ଥିଲା।
ନାଇଁ, ଆପଣ ହାଇକୋର୍ଟକୁ ଯାଇପାରିଥାନ୍ତେ ଯେ we are not satisfied with investigation.
ତେଣୁ ଆମେ କେମିତି କହିପାରିବା ବର୍ତ୍ତମାନ ସମୟରେ?
କାହିଁକିନା ସେଥିରେ କନସ୍ପିରେସି ଆଙ୍ଗେଲ ନାହିଁ। ସେ ଧାରା ଯୋଉ ଧାରା ଅଛି, ସେ ଆଙ୍ଗେଲ ନାହିଁ।
ନାଇଁ, କନସ୍ପିରେସି ଆଙ୍ଗେଲ ତଦନ୍ତ କରିବ କିଏ? ପୋଲିସ ତ
120 ନାହିଁ।
ନାଇଁ, ଯୋଉମାନେ କନସ୍ପିରେସି କଥା କହିଲେ, କିଛିଟା ତ ପ୍ରମାଣ ସେମାନେ ଯୋଗେଇ ଦେଇ ପାରିଥାନ୍ତେ।
ସେ ଯାଇଥାନ୍ତେ ହାଇକୋର୍ଟକୁ ଯେ we are not satisfied with the ତଦନ୍ତ।
କେବଳ
ତା ପରିବାର ବର୍ଗ ଯାଇଥାନ୍ତେ, ସେତେବେଳେ କହିଥାନ୍ତେ, ତା ମନ କହିନାହାନ୍ତି।
ତା ପରିବାର ବର୍ଗ ତ ଆଉ ଗୋଟେ ଏବେ କହୁଛନ୍ତି ସିବିଆଇ ଇନକ୍ୱାରି ହଉ, ସେମାନେ ତ ପୁଣି କିଛି ସନ୍ଦେହ କରୁଛନ୍ତି ବୋଲି ଏବେ କହୁଛନ୍ତି ସିବିଆଇ ଇନକ୍ୱାରି ହଉ ବୋଲି।
ସେ ଏଫଆଇଆର ଦେଇଥିଲେ। ସେମାନେ ତ ଏଫଆଇଆର ଦେଇଛନ୍ତି। ନାଇଁ, ମୁଁ ସେଇ ଘଟଣାଟାକୁ ଅନ୍ୟ ପ୍ରକାର ନୁହଁ। ସେ ଯୋଉ ସ୍ତରରେ ଏ କଥା କହିଲେ କାହିଁ କହିଲେ?
ଦୀପାଳି ଏବେ କାହିଁ କହୁଛନ୍ତି ସିବିଆଇ ଇନକ୍ୱାରି?
ଆପଣ ସେ ଘଟଣା ସେ ଯୋଉ ଦିନ ଟେଲିଭିଜନରେ କହିଲେ, ଯୋଉଭଳି ଭାବରେ ସିଏ ଝାରସୁଗୁଡ଼ା ପୋଲିସ ବା ସମ୍ବଲପୁର ପୋଲିସ ଦ୍ୱାରା ତାଙ୍କର ସେଇ ବ୍ଲକ ଚେୟାରପର୍ସନ ନେଇକି ଯୋଉ ଘଟଣା ହେଲା, ସେଇ ଘଟଣାରେ ସେ ଯେଭଳି ଭାବରେ ବସ୍ତା କଲେ ପୋଲିସ ସାଙ୍ଗରେ କନଫରେନ୍ସ, ସେଇଠୁ ସେ ଯେତେବେଳେ ତାଙ୍କ ସଂକ୍ରାନ୍ତରେ ସୋସିଆଲ ମିଡ଼ିଆରେ ଯାହା ସବୁ ବାହାରିଲା, ତାର ଜବାବ ସ୍ୱରୂପ ସେ କହିଲେ ଏ ଘଟଣା ସିବିଆଇ କରିବ।
ସେମିତି କଣ ଯିଏ ଯାହା କହିଲା ସେ କହିଦେବେ? 2 ବର୍ଷ ପରେ ନ କହିକିରି ଆପଣ କହିବେ ଉଠିକିରି ମୋ ବାପାଙ୍କୁ କନସ୍ପିରେସି କରି ହତ୍ୟା କରାହେଇଛି, ମୁଁ ଜାଣିପାରୁନି, 2 ବର୍ଷ ପରେ ମୁଁ ଏକଥା ଭାବିବି?
ନାଇଁ, ଭାବୁଛୁ ନୁହଁ। This is how he was cornered and ଏ ଭାବିଛନ୍ତି ଏଇଟା ମୁଁ ଭାବୁଛି।
ନାଇଁ, ଆପଣ କର୍ଣ୍ଣର ହେଇପାରନ୍ତୁ, ବାପାଙ୍କର ମୃତ୍ୟୁ ହଉଛି ଗୋଟେ ପର୍ସନାଲ ଲସ୍, ଏଇଟା ପଲିଟିକାଲ ଲସ୍ ବୋଲି ଆମେ କାହିଁ ନବା? ପଲିଟିସିଆନ ମାନେ ତାଙ୍କ ବାଟରେ ଫାଇଟ୍ କରିବେ। ମୋ ବାପାଙ୍କୁ ମର୍ଡର କରାହେଇଛି, ମୋ ଭିତରେ ସନ୍ଦେହ ଅଛି କି ନାହିଁ, ମୁଁ 2 ବର୍ଷ ପରେ କଣ କହିବି?
ନାଇଁ, ତାଙ୍କର ଆଉ ପୋଲିସ ସାଙ୍ଗରେ ଯୋଉ ଝଗଡ଼ା, ଝାରସୁଗୁଡ଼ାରେ, ସମ୍ବଲପୁରରେ ହେଲା।
ହେଇପାରେ, ମୁଁ ବାପାଙ୍କୁ କାହିଁ ଆଣିବି ଏବେ କାହିଁ କହିବି ସେ କଥା?
ସେଇ ଘଟଣାଚକ୍ରରେ ଗୋଟାଏ ଘଟଣା ମୁଁ ଭାବୁଛି ଏଇଟା କହିକି ସେ ତାଙ୍କୁ ଅଡୁଆରେ ପକେଇବା ସହିତ ସରକାର ମଧ୍ୟ ସରକାର ମଧ୍ୟ
ଶୁଣନ୍ତୁ, ମୋ ବାପାଙ୍କୁ ହତ୍ୟା କରାହେଇଛି, କାହାକୁ ଅଡୁଆରେ ପକେଇବା ପାଇଁ ମୁଁ ସିବିଆଇ ଏନକ୍ୱାରି ଦାବି କରିବି?
ନାଇଁ, ସରକାର ମଧ୍ୟ ଅଡୁଆ ପକେଇଛନ୍ତି, କାରଣ ସରକାର ଯିଏ କହୁଥିଲେ ସେତେବେଳେ ସିବିଆଇ ଇନକ୍ୱାରି ହବ ବୋଲି, what stand ସରକାର ନେବେ ବର୍ତ୍ତମାନ?
ସରକାର ବିରୋଧୀ ଦଳ ଭାବରେ ସରକାର କଣ କହିଲେ, ବିରୋଧୀ ଦଳ କଣ କହିଲେ, ସେଇଟା ଇମେଟେରିଆଲ। ପ୍ରଥମ କଥା ହଉଛି ମୋ ବାପାଙ୍କୁ ମରାଯାଇଛି, ମୁଁ କାହିଁ ରାଜନୈତିକ ସ୍ତରରେ ତାକୁ ବିଚାର କରିବି ଆଉ ସମୟ ଦେଖିକିରି କହିବି 2 ବର୍ଷ ନୀରବ ରହିବି?
ନା, ନା, ଆପଣ ସେ ପୁରା ପ୍ରେସ୍ କନଫରେନ୍ସଟା ବା ପୁରା ଇଣ୍ଟରଭ୍ୟୁଟା ଟେଲିଭିଜନରେ ଯୋଉ ଘରୋଇ ଟେଲିଭିଜନରେ ଆପଣ ମୁଁ କାହିଁକି, ଆପଣ ଦେଖନ୍ତୁ।
ଏଇଟା ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ। ଆପଣ କଣ ଦେଖିଛନ୍ତି କହୁନାହାନ୍ତି? କାହାକୁ ଅସୁବିଧାରେ ପକେଇବା ପାଇଁ ମୋ ବାପାଙ୍କ ମୃତ୍ୟୁକୁ ମୁଁ କଣ ଢାଲ କରିବି? ମୁଁ କହିବି ସିବିଆଇ ତଦନ୍ତ କରିଦିଅ, ସୋ that ସରକାର ଅସୁବିଧାରେ ପଡ଼ିବେ?
ନାଇଁ, ମୁଁ ଭାବୁଛି ସେଇଟା ମୁଁ ଭାବୁଛି ସିଏ ଏଇ ଯୋଉ କଥା କହିଛନ୍ତି, କାହିଁକିନା ସେତେବେଳେ ସେ କୋଉଠି କହିନାହାନ୍ତି।
ମୁଁ ସେଇ କ୍ୱେଶ୍ଚିନ୍ଟା କରୁଛି।
ମୁଁ ତ କହିଥା ଯେତେବେଳେ ସେ ଚାର୍ଜସିଟ୍ ହେଲା ସେତେବେଳେ ସେ କହିପାରିଥାନ୍ତେ ଇମିଡ଼ିଏଟଲି ଯେ "No, we are not satisfied."
So କାହିଁକି କହିଲେ ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ଦାସ ଏବଂ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସଙ୍କୁ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।